ଦୂରେଇ ରହୁନ, ସମସ୍ତେ ଦେଖିବେ। ସେଠି ବଡ଼, ସେଠି ବାନ୍ଧି। ବେଲୁନର ଆକାର ସେଠି ବଡ଼ ଅଛି। ତା ଭିତରେ କ'ଣ ଅଛି? ତାକୁ ତା ଭିତରେ ଭର୍ତ୍ତି କରିଦେବ। କ'ଣ ହବ? କ'ଣ ହବ? ମୋତେ ଲାଗୁଛି କଦଳୀ ଶୁଖିଗଲାଣି। ସେ ସାଉଣ୍ଡ କଲାଣି, ବାହାର କରିଦିଅ। ଏ କଦଳୀ ରଙ୍ଗ ବଦଳୁଛି କି? ଧଳା ହେଇଛି ଟିକେ। ଠିକ ଅଛି, ଠିକ ଅଛି। ଏ କଦଳୀ କ'ଣ ହେଲା? ବେଲୁନ ତାକୁ ଭର୍ତ୍ତି କରୁଛି। ଏ ଭାଙ୍ଗିଯିବ ନା? ଏ ବେଲୁନର ଅବସ୍ଥା କ'ଣ ହେଇଛି? ତାକୁ ଟିକେ ଫୋପାଡ଼ି ଦେଉଛି। ଯାହା ଥିଲା ସେ ପଳେଇଲା। କୋଉଠି ଗଲେ? କୋଉଠି? ସେଇ ବା ଲାଇଟ୍। କଣ୍ଟିନ୍ୟୁଅସ୍ ଚାଲିବ। ଠିକ ଅଛି। ଆଚ୍ଛା ପିଲାମାନେ, ତମକୁ ଫିଲ୍ମ ଦେଖିବାକୁ ଭଲ? ମେଘ ବାଦଲ କୁହୁଡ଼ି। ଏଇଟା ଆମେ ମେଘ ବାଦଲ କୁହୁଡ଼ି ବନେଇବା ତ ଦୂରେଇ ଯା, ଦୂରେଇ ଯାଅ ଟିକେ। ସେ ପଛକୁ ଯାଅ।
ବିସ୍କୁଟ ଇଏ ହେଉଛି।
ପୁରା ପୁରା କି ଫୁଡ୍ସ ଆସୁନି କି?
That is liquid nitrogen.
Really?
That is harmful for body.
No, sir. Because we are consuming directly nitrogen. And nitrogen is a 75% in our atmosphere. So without nitrogen, କୌଣସି plant, they cannot order any food. ଉପରେ ଗରମ, ତଳେ ପାଣିର ଟେମ୍ପରେଚର, ଆମ ନର୍ମାଲ ଟେମ୍ପରେଚର କ'ଣ ସେଇଆ, ଠିକ୍ ଅଛି। ତମେ ଯଦି ତଳେ ଟିକେ ହାତ ମାରିବ, ଟିକେ ହାଲକା ଥଣ୍ଡା ଲାଗୁଛି, କିନ୍ତୁ ଯଦି ଏଇ ଉପରେ ହାତ ମାରିବ, ପୁରା ଥଣ୍ଡା ହେଇଯାଇଛି। ଶୁଣ ଶୁଣ ଶୁଣ।
ଏମିତି ପ୍ରୋଜେକ୍ଟ ଆସିବ, କରିବୁ, ଆମେ ହେଲ୍ପ କରିବୁ, ମୁଁ ଅଛି ବି। ତମ ସ୍କୁଲରେ ବି ହେଉଛି ନା ତ?
ସେଇଟା ଦରକାର ନାହିଁ। ଫୋନ୍ରେ ରଖିଛେ, ଇଏ ମିଡ଼ିଲ୍ ନା, ସେଟା ମିଡ଼ିଲ୍ ହେବ। କାମ ଅଛି ଆଉ ଉପରେ ସାଇଡ଼୍ କଡ଼।
ଏତେ କମ୍ପିଟିସନ୍ ହେଉଛି, ବୁଝୁଛୁ? କ'ଣ ଲାଗିବ? ଯା ସେପଟକୁ ଯା। ଅଣ୍ଡା ଖାଅ, ଅଣ୍ଡା, ଅଣ୍ଡା।